ଜୟ ମା ପାଟଣେଶ୍ୱରୀ ମାଣିକେଶ୍ୱରୀ ମା ମାନଙ୍କର ପାହା ତଲେ ମୋର ମୁଡ଼ିଆ। ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁରିବାହାଲର ଯେନ୍ ଶତବାର୍ଷିକ ପାଳନ ହଉଛେ, ସେଠି ମତେ ଦୁଇ ପଦ କହିବାର ଲାଗି ଯେନ୍ ସମିଆ ଦେଇଛନ୍ ଆର୍ ଯେନ୍ ମାନେ ଉଦ୍ୟୋକ୍ତା, ଯେନ୍ ମାନେ ମୂଲ କରିଛନ୍ ସ୍କୁଲକେ, ତାଙ୍କର ପାହା ତଲେ ମୁଇଁ ମୁଡ଼ିଆ ମାରୁଛେଁ। ଆର୍ ଇନୁ କହେମି ଯେ ଭୁଲି ନାଇଁ ଯିବ ମା ମାଟ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ଆମିଲ ପଖାଲ ଖୁରି। ଇ ବିଦେଶୀ ଶବଦ କାଏଁ ଲାଭ ବାବୁ, ପିଟୁଥିଲେ ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ଭାଷା, ଆମର ଭାଷାକେ ଯେ ଭୁଲି ଯାଏସି, ପ୍ରକୃତ ସେ ମଣିଷରେ ଗଣନା ନି ହୁଏ। ଆମେ ଭାଷାର ଲାଗି ଲଢ଼େଇ କର୍ମା, ମା ମାଟିର ଲାଗି ଲଢ଼େଇ କର୍ମା। କବିଟେ ସବୁବେଳେ ଅନ୍ୟ ଆଗରେ ଲଢ଼େଇ କରସି ଧରି କଲମର ଖଣା, ଜ୍ଞାନୀଙ୍କର ଆଗେ ଅଜ୍ଞାନୀ ଲୋକ କରିପାରେ ମୁଡ଼ଗୋଡ଼ା। ଜୀବନକେ ତାର ପରବାୟ ନାଇଁ, ଭାବନା ବି ନାଇଁ କରେ, আর ଛାଡ଼ছি କରି ରଜାକୁ ତ ଛାଡ଼, ଜମକେ ବି ନାଇଁ ଡରେ, ଜମକେ ବି ନାଇଁ ଡରେ। ମହାପୁରୁଷ ଯେନ କରି ଯାଇଛନ୍ ସୃଷ୍ଟିର ସର୍ଜନା, କବି ନାଇଁ ଥିଲେ ଦେବାଦେବୀଙ୍କର ମେଟି ଯାଇଥିଲା ଚିହ୍ନା। କବିର ପେଟେ ସମାଜ ସୁଧାର, କବିର ପେଟେ ସମାଜ ସୁଧାର, କଲମେ ମେଟାସି ଭୋଗ, ହେତିର ଲାଗି ତ କବିକେ ସ୍ରଷ୍ଟା ବଲି କହେସନ୍ ଲୋକ, ବଲି କହେସନ୍ ଲୋକ। ଆଜ୍ଞା ମାନେ କବିତେ କେତେବେଲା ନିଜର ଜୀବନ ଲାଗି ନାଇଁ ଲାଗେ କି ସମାଜ କେନ୍ତା କରି ସୁଧରି ଯାଉ, ସମାଜ କେନ୍ତା କରି ବାଟେ ପଡୁ ବୋଲି କରି ତାର କଲମ ଚଲାସି। ଇହାଦେ ମୁଇଁ ଧନ୍ୟବାଦ ଦେମି, ଆମର ସରପଞ୍ଚ ଗୋଟେ କଥାଟେ କହୁଥିଲେ ଯେ ପ୍ରକୃତରେ ମା ମାଟିକେ ଭୁଲି ନି ଯିବାର କଥା, ଗାଁ ମାକେ ଭୁଲି ନି ଯିବାର କଥା। ଗାଁ ମାର ଉନ୍ନତି ଯେ କରସି ସେ ହିଁ ଆମର ଭଗବାନ ହେ। ଗାଁର ଉନ୍ନତି ବିରୋଧରେ ଯେ ଲାଗ୍ସି ସେ ଆମର ସାଙ୍ଗେ ତାର ବିରୋଧରେ ମୁଇଁ କବିତା କହେମି ଯେ ଇହାଦେ କହୁଥିଲେ ଯେ ଶିକ୍ଷା ଉପରେ ଯେନ୍ ଦିନ ଡିପିଇପି ସର୍ବଶିକ୍ଷା ହେଲା, ଆପଣମାନେ ଚିନ୍ତା କରୁନ୍ କେନ୍ ପ୍ରକାର ଶିକ୍ଷା। ଯେନ୍ ଦିନ ଆନି ଲକ୍ଷ୍ମୀ ମାକେ, ଯେନ୍ ଦିନ ଆନି ଲକ୍ଷ୍ମୀ ମାକେ ସ୍କୁଲେ ଦେଲ ଛାଡ଼ି, ଗୁଲଗୁଲା ହେଇ ସରସ୍ୱତୀ ମା ପଡ଼ିଛନ୍ ମୁହଁ ମାଡ଼ି, କାଁ କରବେ ଗଣେଶ ପୁରା ଖାଉଛନ୍ ଅଣ୍ଡା ଚାଟ ହୋ, ହେତି କାଣା ହେବା ଆର ପାଠ ନିଲଜ ମୁଇଁ ପର ରାଖି ଚାଲୁଛି ବାଟ। ଆଗ ଯେତେବେଲକେ ଶିକ୍ଷା ଥିଲା 100 ବର୍ଷର ଆଗକେ ଚିନ୍ତା କରୁନ୍, ସେତ୍କି ବେଲେ କେମିତି ସୁବିଧା ନି ଥାଇ, କିନ୍ତୁ ତଥାପି ଆଗର ଛୁଆ ମାନେ ମନୁଷ ହେଇଥିଲେ। ଆମର ସମିଆ, ଆମର ବାପ ପ୍ରକାର ସମିଆ ଲୋକମାନେ କେଡ଼େ କେଡ଼େ ବଡ଼ ଲୋକ ହେଇଛନ୍, କିନ୍ତୁ ଫେର ବି ସେ ଏସି କ୍ୱାର୍ଟରରେ ବସିକରି ବୋଲଛନ୍ ଦଣ୍ଡ ମୁକ୍ତ ଅଣ୍ଡା ଯୁକ୍ତ ସ୍କୁଲ ହେଇଛେ ଖୋଲା, ଉପର ଦେଖିଲେ ଚିକନ ଚାକନ ଭିତର ହେଇଛେ ପୁଲା, 10 ଗୁଣେ କେତେ ବଏଲେ ଛୁଏ ବୋଲୁଛନ୍ 8 ହୋ, ହେତି କାଣା ହେବା ଆର ପାଠ ନିଲଜ ମୁଇଁ ପର ରାଖି ଚାଲୁଛନ୍ତି ବାଟ। ଆପଣ ମାନେ ଚିନ୍ତା କରୁନ୍, 8 କ୍ଲାସର ଛୁଆ ଗୋଟେ ବି ଯାଇକରି ଯଉନ୍ ପଚରନ୍ 10 ଗୁଣା କେତେ ବୋଇଲେ 8 ବୋଲୁଛେ। କାଁ ଲାଗି ସେଟା 5ଟା କ୍ଲାସ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, 5ଟା କ୍ଲାସ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ଇଆଡୁ ସିଆଡୁ ହେଇ କରି ମୋର ଭୁସଲି ଗଲା ନା ପୁଟା, ରନ୍ଧା ବଢାକେ ଖଞ୍ଜା ବୁଢା ଫେର କରସି ଝାଟି କାଠ ହୋ, ହେତି କାଣା ପଢାମି ପାଠ ନିଲଜ ମୁଇଁ ପର ରାଖି ଚାଲୁଥିବା। ସରକାର ଶିକ୍ଷାର ଉନ୍ନତି କରୁଛେ ବୋଲଛନ୍, ମାଷ୍ଟର ମାନଙ୍କୁ କାଠ ଝାଟି ଖଞ୍ଜେଇ ବୋଲବେ, ଯାଇକରି ଆଧାର କାର୍ଡ ପଢେଇ ବୋଲବେ, ଛୁଆକୁ ପାଠ ପଢାବାକେ ମାଷ୍ଟର ନାଇଁ ନ। ବିଆରସି ସିଆରସି ହୁଦା ହୁଦା ବୁଲୁଛନ୍ ଯାହି ତାହି, ବିଆରସି ସିଆରସି ହୁଦା ହୁଦା ବୁଲୁଛନ୍ ଯାହି ତାହି, আর ଛୁଆ ମାନଙ୍କୁ ପାଠ ପଢାକେ ମାଷ୍ଟର ପଛେ ନାଇଁ। ବିଲ୍ ଭାଉଚର ନାଇଁ କଲେ ମୋର ଦରମା ହେବା କାଠ ହୋ, ହେତି କାଣା ପଢାମି ପାଠ ନିଲଜ ମୁଇଁ ପର ରାଖି ଚାଲୁଥିବା। ଦଣ୍ଡ ମୁକ୍ତ ଅଣ୍ଡା ଯୁକ୍ତ ସ୍କୁଲ ହେଇଛେ ଖୁଲା, ଉପର ଦେଖିଲେ ଚିକନ ଚାକନ ଭିତର ହେଇଛେ ପୁଲା, 10 ଗୁଣେ କେତେ ବଏଲେ ଛୁଏ ବୋଲୁଛନ୍ 8 ହୋ, ହେତି କାଣା ହେବା ଆର ପାଠ ନିଲଜ ମୁଇଁ ପର ରାଖି ଚାଲୁଥିବା। ସର୍ବଶିକ୍ଷା ପାଠ ହଉଛେ ବଡ ବଡକିଆ ଚାଲ, ତାକର ଛୁଆକୁ ବାହାରେ ପଢେଇ ଆମକୁ ଫିକଲେ ଚାଲ, ଚଢ଼େନ ଝୁରିର ମୁନା ବାଡ଼ି ଦେଖ ସରକାରୀ ନାଟ ହୋ, ହେତି କାଣା ପଢାମି ପାଠ ନିଲଜ ମୁଇଁ ପର ରାଖି ଚାଲୁଥିବା। ମୁଇଁ ବଡ ବଡକିଆ ଲୋକକୁ କହୁଛେଁ, ଗରିବ ଦୁଃଖୀ ଲାଗି ଯଦି ସ୍କୁଲେ ଗରିବ ଦୁଃଖୀ ସବୁ ଯଦି ସୁବିଧା କରି ନଉଛ, ତମର ଛୁଆ ମାନଙ୍କୁ କାଁ କରି ନେଇକରି ପ୍ରାଇଭେଟ ସ୍କୁଲେ ପଢଉଛ, ସରକାରୀ ସ୍କୁଲେ ପଢାବା। ଇହାଦେ ପାଠ ଡିପିଇପି ସବେ ଜାନବାର ମୁନୁ ଟିପି ପଢା ହଉଛେ ଯେନ୍ ପାଠ ମାଷ୍ଟର ଭିଡ଼ ପାଛା ଛାଟ, ଛୁଆକୁ କାଣା ପାଠ ପଢାବା ହୋ ନିଜେ ନାଇଁ ଜାନବାର। ଆମର ସରକାର ହୋ ଭାଇ, ଆମର ସରକାର, আর କହେବ ବୋଲେ ଜେଲ ଯିବ, ଆମର କାଁ ଦରକାର, ଆମର କାଁ ଦରକାର। ଆଜ୍ଞା ଆମର ଭାଷାରେ ଯଦି ପାଠ ପଢା ନି ଯାଏ, ଆମର ଭାଷାକେ ପହଲା ଆଗ ପଢା ନି ଯାଏ, ଇଂଲିଶ ମିଡିୟମ ସ୍କୁଲ ନ ତୁମେ ପାଠ ପଢେଇ କରି ଯେନ୍ ପାଠ 5 କ୍ଲାସର ଛୁଆକେ ଆଜ୍ଞା ମାନେ ପଢ଼ାବେ ଗୁରୁମାନେ, ସେମାନେ 2 ମାସ ଟ୍ରେନିଂ ଯାଏସନ୍ ଯେ ଏଇ 5 ବର୍ଷିଆ ଛୁଆକେ କେନ୍ତା କରି ପାଠ ପଢ଼ାବେ ଯେ ବୋଲେ ଗୁରସ୍ତିଆ ଛୁଆକେ ସେ ପାଠ କେନ୍ତା କରି ଧରବା? ଯେନ୍ ଦିନ ଦଣ୍ଡ ମୁକ୍ତ କଲେ।